ତ ହ୍ୟାଲୋ ଗାଇସ୍, सभी को ରାମ ରାମ। ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଦେଖ, ଫାଇନାଲି ତମର ଯେଉଁ କନେଷ୍ଟବଳ ପୋଷ୍ଟ ଆସିବାର ଥିଲା, ତମର ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ଆସିସାରିଛି। ତମର ଦେଖ, କେବେ କ'ଣ ତମର ଆପ୍ଲାଏ ଡେଟ୍ ରହୁଛି ଆଉ ତମର ଲାଷ୍ଟ ଡେଟ୍ କେବେ କ'ଣ ରହୁଛି, ତାର ଡିଟେଲ୍ସ ସବୁ କ'ଣ ରହିଛି ପିଲାମାନେ ଦେଖ। ପ୍ରଥମ କଥା ହେଉଛି ତମର ଏଇଟା ତମର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ତମର ଏଇଟା ଦେଖ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 28/3/2024। ଆଉ ତମର ଏଣ୍ଡ ଡେଟ୍, ତାର ଯେଉଁ ରେଜିଷ୍ଟ୍ରେସନ୍ ଏଣ୍ଡ ଡେଟ୍ ହେଉଛି ତମର 27/4/2024। ବୁଝିହେଲା? ତାର ଯେଉଁ ଆପ୍ଲିକେସନ୍ ଫର୍ମର ତାର ଯେଉଁ ଅନଲାଇନ୍ ଆପ୍ଲାଏଟା ରହିବ, ରେଜିଷ୍ଟ୍ରେସନ୍ ଆଉ ୟାର ତାର ଅନଲାଇନ୍ ଆପ୍ଲାଏ ମଧ୍ୟ ରହିବ 28/3/2024ରୁ 30/4/2024 ପର୍ଯ୍ୟନ୍ତ। ୟାର ରେଜିଷ୍ଟ୍ରେସନ୍ ଯେଉଁମାନେ କରିବା କଥା 27/4 ପର୍ଯ୍ୟନ୍ତ କରିନେବ। ତାପରେ ଯେ ଆପ୍ଲାଏ ଡେଟ୍ ଲଗ୍ଇନ୍ କରି କରିବ, ତ 30/4 ପର୍ଯ୍ୟନ୍ତ ଡେଟ୍ ରହୁଛି ପିଲାମାନେ। ବୁଝିହେଲା କି ନାହିଁ? ତମର ଯଦି ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି, ତ ଚେଞ୍ଜ କରିବାର ଅଛି, 28/3/2024ରୁ 2/5 ପର୍ଯ୍ୟନ୍ତ ମଧ୍ୟ ଟାଇମ୍ ରହିବ, ଦେଖିଦେବ ହେଲା। ଆଉ କ'ଣ ସବୁ ଡିଟେଲ୍ସ ରହିଛି ତ ମୁଁ ପିଲାମାନେ କହିଦେଉଛି। ତ ଭିଡ଼ିଓଟା ବହୁତ ସୁନ୍ଦର ରହିବ, ତୁମେ ପୁରା ପର୍ଯ୍ୟନ୍ତ ଦେଖ, ଜାଣିପାରିବ ପୁରା ଡିଟେଲ୍ସ। ବୁଝିହେଲା କି ନାହିଁ? ବହୁତ ଭଲ ତୁମର ଭ୍ୟାକେନ୍ସି ଆସିଛି ପିଲାମାନେ, ଜମାରୁ ନେଗ୍ଲେକ୍ଟ କରିବନି, ଯେତେ ଜଲ୍ଦି ପାରୁଛ ଏଟାକୁ ଆପ୍ଲାଏ କରିଦେବ, ହେଲା। ତ ଟୋଟାଲ୍ ଭ୍ୟାକେନ୍ସି ଦେଖ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 26 ଅଛି ତୁମର ଟୋଟାଲ୍ ନମ୍ବର ଭ୍ୟାକେନ୍ସି। ଆଉ ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ ରହୁଛି, ଭଲ ପୋଷ୍ଟ ରହୁଛି, ଲେଭେଲ୍ 4ର ପାଖାପାଖି 20,000 ଏବଂ ତୁମର ସାଲାରୀ, ବେସିକ୍ ସାଲାରୀ ରହିପାରିବ। ଆଉ ତୁମର ଯଦି ଆଉ ଅଦର ଡିଟେଲ୍ସ ସବୁ ଦେଖିବା ଯଦି, ତାହେଲେ ଦେଖ କ'ଣ ଅଛି ତୁମର। ଦେଖିବ, ଟ୍ରାଫିକ୍ କନେଷ୍ଟବଳ ରହିଲା, ୟାର ପୋଷ୍ଟ ଭ୍ୟାକେନ୍ସି ହେଉଛି ତୁମର traffic constable, state transport authority ହେଇପାରିବ ତାର। ଆଉ ୟୁଆର୍ କ୍ୟାଟାଗୋରୀ ଯଦି ଦେଖିବା, ତାହେଲେ 20ଟା ରହିବ। ସେଥିରୁ ଓମେନ୍ସ ମାନଙ୍କ ପାଇଁ ରହିବ ସାତଟା ତୁମର ଓମେନ୍ସ ମାନଙ୍କ ପାଇଁ। ବାକି ତୁମର ଦେଖିଦେବ ଏଇଠି ତୁମର 20ଟା ଭ୍ୟାକେନ୍ସି ୟୁଆର୍ କ୍ୟାଟାଗୋରୀ। ଆଉ SCBC ପାଇଁ ତୁମର ରହିବ ଗୋଟିଏ ପୋଷ୍ଟ, ଆଉ ଯେଉଁ ଓମେନ୍ସ ମାନଙ୍କ ପାଇଁ ନିଲ୍ ଅଛି। SC category ପାଇଁ ଯଦି ଦେଖିବା, ତାହେଲେ ଗୋଟିଏ ଅଛି ତୁମର, ଆଉ ଓମେନ୍ସ ମାନଙ୍କ ପାଇଁ ଗୋଟିଏ ଅଛି, ହେଲା। ଆଉ ST category ଚାରିଟା ରହୁଛି, ଓମେନ୍ସ ମାନଙ୍କ ପାଇଁ ନିଲ୍ ଅଛି, କିଛି ବି ନାହିଁ। ଟୋଟାଲ୍ ଭ୍ୟାକେନ୍ସି ଦେଖିବା 26, ଆଉ ଓମେନ୍ସ ମାନଙ୍କ ପାଇଁ ସେଥିରୁ ଆଠଟା ଭ୍ୟାକେନ୍ସି ରହୁଛି। ବୁଝିହେଲା? ଯଦି ଟୋଟାଲ୍ ଭ୍ୟାକେନ୍ସି ଦେଖିବା, ତୁମର 26ଟା ଭ୍ୟାକେନ୍ସି ରହୁଛି। 26ଟାରୁ ଓମେନ୍ସ ମାନଙ୍କ ପାଇଁ ତୁମର ରହୁଛି ଆଠଟା ଭ୍ୟାକେନ୍ସି। ବୁଝିହେଲା କି ନାହିଁ? ୟାର ଯଦି ଦେଖିବା, ଆମର ଅଦର ଡିଟେଲ୍ସ ସବୁ ଦେଖିବା, ତମେ ସେଇଭଳିଆ ରହିବ। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କମ୍ପଲସରି ଗୋଟିଏ, ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ରହୁଛି ତୁମର ସ୍ପୋର୍ଟସ୍ ପର୍ସନ୍ ପାଇଁ। ବୁଝିଲା? ୟାର ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ତାହେଲେ ଏଇଟା ତୁମର ଯେଉଁ ସିଟିଜେନ୍ ଅଫ୍ ଇଣ୍ଡିଆ ତ ରହିବ, ଗୁଡ୍ କ୍ୟାରେକ୍ଟର ଇଏ ତ ନର୍ମାଲ୍ କଥା ରହିବ, ଜାଣିଥିବ। ମଷ୍ଟ HSC qualify ଥିବା ଦରକାର। ମିନ୍ସ ୟାର +2 ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ସୋ ମିନିମମ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ କେତେ ରହିବ ତୁମର? At least +2 examination equivalent. ବୁଝିଲା? ତୁମର ଯାହା ବି ହେଲେ ତୁମକୁ +2ଟେ କ୍ୱାଲିଫାଏ କରିଥିବା ଦରକାର। ଯେଉଁମାନେ +2 କ୍ୱାଲିଫାଏ କରୁଛନ୍ତି, ସେଇମାନେ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ତ ଭଲ ପୋଷ୍ଟ ଅଛି ପିଲାମାନେ, ନେଗ୍ଲେକ୍ଟ କରିବନି। ନିଜକୁ ଭାବିବନି କମ୍ ପୋଷ୍ଟ ବୋଲି ବାହାରିଛି, ତେଣୁ ନିଜକୁ ଭାବିବ କି ମୋ ପାଇଁ ଗୋଟିଏ ପୋଷ୍ଟ ଯଥେଷ୍ଟ। ତୁମେ ସେଇ ଗୋଟିଏ ପୋଷ୍ଟ ପାଇଁ ହିଁ ତୁମେ ଲଢ଼ିବ, ହେଲା। ବୁଝିଲା? ତ ତୁମର କେତେ କମ୍ ବାହାରୁଛି, ଅଧିକ ବାହାରୁଛି, ସେଥିରେ କିଛି ଫରକ ପଡ଼ିବନି। ତୁମେ ନିଜେ ଯେତିକି କନଫିଡେନ୍ସ ସହିତ ରହିବ, ସେତିକି ତୁମେ ନିଜେ ପକ୍କା କରିପାରିବ। ତ ଦେଖ, +2 ଏକ୍ଜାମିନେସନ୍ ରହିଲା। ତାପରେ ଯଦି ମିନିମମ୍ ଏଜ୍ କଥା ଦେଖିବା, ତାହେଲେ ମିନିମମ୍ ଏଜ୍ ତୁମର ରହୁଛି ତୁମର କେତେ? 21 ବର୍ଷ ମିନିମମ୍ ଏଜ୍ ରହୁଛି। ଆଉ ମ୍ୟାକ୍ସିମମ୍ ଯଦି କଥା ଦେଖିବା, ତ ପିଲାମାନେ ଦେଖ, 38 ଇୟର୍ସ ରହୁଛି ତୁମର ମ୍ୟାକ୍ସିମମ୍ ଏଜ୍। ବୁଝିହେଲା? ନେକ୍ସଟ ଯଦି ଦେଖିବା, ଅଦର ଡିଟେଲ୍ସ ଯଦି ଦେଖିବା, ତାହେଲେ ଅଦର ଏକ୍ଜାମିନେସନ୍ କ'ଣ କେମିତି ରହିବ ତାର ଦେଖ। ପ୍ରିଲିମ୍ରେ ତାର ତ ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବା କଥା, ପ୍ରିଲିମ୍ ଏକ୍ଜାମ୍ ହେବ, ବୁଝିଲା? ଆଉ ତାପରେ ଦେନ୍ ଦେଖ, ରିଟିନ୍ ଏକ୍ଜାମ୍। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବ, ମେନ୍ସ ପାଇଁ ବି ମଧ୍ୟ ତାର ମେନ୍ସ ଏକ୍ଜାମ୍ ହେବ। ତାର ଯେତିକି ଭ୍ୟାକେନ୍ସି ହିସାବରେ 20 ଟାଇମ୍ସ, ମିନ୍ସ ଯେତେଟା ତୁମର ଭ୍ୟାକେନ୍ସି ଅଛି, ତାର 20 ଗୁଣା ପିଲାଙ୍କୁ ଡାକିବ। ପ୍ରିଲିମ୍ କ୍ୱାଲିଫାଏ କଲା ପରେ ତୁମର 20 ଗୁଣା ଡାକିବ ତୁମର ରିଟିନ୍ ଏକ୍ଜାମ୍ ପାଇଁ, ତୁମର ମେନ୍ସ ଏକ୍ଜାମ୍ ପାଇଁ। ବୁଝିହେଲା କି ନାହିଁ? ଆଉ ଯେଉଁମାନେ ରିଟିନ୍ କ୍ୱାଲିଫାଏ କରୁଛନ୍ତି ମେନ୍ସ ଏକ୍ଜାମ୍ରେ, ସେମାନଙ୍କୁ ଫିଜିକାଲ୍ ପାଇଁ ଡାକିବ ତାର 6 ଟାଇମ୍ସ। ବୁଝିହେଲା? ଯେତିକି ଯେଉଁମାନେ କ୍ୱାଲିଫାଏ କରିବେ ମେନ୍ସ ଏକ୍ଜାମ୍ରେ, ତାଙ୍କୁ ଡାକିବ 6 ଟାଇମ୍ସ ପାଇଁ ଡାକିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ, ମେଜରମେଣ୍ଟ ଆଉ ଫିଜିକାଲ୍ ଟେଷ୍ଟ ପାଇଁ ତୁମକୁ 6 ଟାଇମ୍ସରେ ଡାକିବ। ବୁଝିହେଲା? ଆଉ ତୁମର କ୍ୟାଟାଗୋରୀ ଯଦି ଦେଖିବା, ତାହେଲେ ଦେଖ, ତୁମର ହାଇଟ୍, ୱେଟ୍, ଚେଷ୍ଟ ଯଦି ଦେଖିବା, ତାହେଲେ ଜେନେରାଲ କ୍ୟାଟାଗୋରୀ 168। ଆଉ ତୁମର ରହିଲା ତୁମର ଜେନେରାଲ କ୍ୟାଟାଗୋରୀ ଦେଖିବା, 158 ତାର ହାଇଟ୍ ରହୁଛି, 163 SC ST, SC ST women's ମାନଙ୍କ ପାଇଁ 153, ମେନ୍ ଆଣ୍ଡ ଓମେନ୍ ଅଛି, ଦେଖିପାରୁଥିବ ଏଠି। ତାର ଯେଉଁ ୱେଟ୍ ଦେଖିପାରୁଥିବ, ସେଇ ହିସାବରେ ୱେଟ୍ ରହିଛି। ଆଉ ଚେଷ୍ଟ ଏକ୍ସପାଣ୍ଡେଡ଼ ରହିଛି ମଧ୍ୟ, ଚେଷ୍ଟ ବି ନିଜେ ଦେଖିପାରୁଥିବ ପିଲାମାନେ। ଆଉ ଚେଷ୍ଟ ଏକ୍ସପାଣ୍ଡେଡ଼ ଆଉ ଅନ୍ ଏକ୍ସପାଣ୍ଡେଡ଼ ହିସାବରେ ଏଠି ଦେଖିପାରୁଥିବ, ତୁମ ନିଜ ହିସାବରେ ନିଜେ ଜାଣିପାରୁଥିବ। ବୁଝିହେଲା ପିଲାମାନେ? ଦେନ୍ ଦେଖିବା ନେକ୍ସଟ ହେଉଛି ତୁମର ରହିଛି ତାର ରନିଂ କେତେ କ'ଣ ରହୁଛି ନା, ରନିଂ ରହୁଛି 1.6 କିଲୋମିଟର ରହୁଛି। ତୁମର ମେନ୍ ପାଇଁ ରହିବ ୱିଦିନ୍ 8 ମିନିଟ୍ସ ରହିବ ଟୁ କ୍ୱାଲିଫାଏ କରିବା ପାଇଁ। ତାର କେବଳ ନର୍ମାଲ୍ କ୍ୱାଲିଫାଏ ରହିଛି। ଆଉ ଓମେନ୍ସ ମାନଙ୍କ ପାଇଁ 10 ମିନିଟ୍ସ, 10 ମିନିଟ୍ ରହିବ ତୁମର କ୍ୱାଲିଫାଏ। ବୁଝିହେଲା?
ତାପରେ ଏଇଟା କ୍ୱାଲିଫାଏ ହେଲା ପରେ ତୁମକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିବ। ଆଉ ଯେଉଁମାନେ ଭେରିଫାଏ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇସାରିଲା ପରେ ତୁମର ଜବ୍ଟା ଥୁଆ ବୋଲି ଜାଣ। ତ ସେଥିପାଇଁ ଭଲ ପୋଷ୍ଟ ଆସିଛି, ପିଲାମାନେ ଜମାରୁ ବି ନେଗ୍ଲେକ୍ଟ କରିବନି। ତୁମେ 26ଟା ପୋଷ୍ଟ ହେଲେ ବି ସୁଦ୍ଧା ତୁମେ ବହୁତ ମାନେ ଏତେ ଯେଉଁ ଅପେକ୍ଷା କରୁଥିଲ, ତ ଯାହା ବି ଆସୁଛି ତୁମେ ନେଗ୍ଲେକ୍ଟ କରନି। ଯାହା ଜଲ୍ଦି ଯେତେ ଶୀଘ୍ର ପାରୁଛ ଆପ୍ଲାଏ କରିଦେବ। ତୁମର ଷ୍ଟାର୍ଟିଂ ଡେଟ୍ ସରିବା, ମାନେ ଏଣ୍ଡିଂ ଡେଟ୍ ସରିବା ପୂର୍ବରୁ ତୁମେ ଯେତେ ଜଲ୍ଦି ପାରୁଛ ଆପ୍ଲାଏ କରିଦେବ। ଆଉ ଅଦର ଯଦି ତୁମର ଏକ୍ଜାମିନେସନ୍ କ୍ୱାଲିଫିକେସନ୍ ତୁମର ପଢ଼ିବା ପାଇଁ ଚାହୁଁଛ, ତାହେଲେ ସିଲାବସ୍ ଅନୁସାରେ ସେଇ ସେମ୍ ସିଲାବସ୍ ରହୁଛି OSS ତରଫରୁ। ସେଇ ରିଜନିଂ ରହିବ, ମ୍ୟାଥ୍ ରହିବ, ଇଂଲିଶ ରହିବ, କମ୍ପ୍ୟୁଟର, GK ବଗେରା ବଗେରା, ଏଗୁଡ଼ା ଯାହା ସବୁ ନର୍ମାଲ୍ ରହୁଥିଲା, ତ ସେଇ ହିସାବରେ ତୁମର ରହିବ। କିଛି ଆଉ ଅଦର ବି ରହିବନି। ଯାହା ତୁମର ଇଂଲିଶ ଫିଂଲିଶ ମିଶିକି ରହୁଥିଲା, ସେଇ ହିସାବରେ ତୁମର ରହିବ, ହେଲା। ଇଂଲିଶ, ମ୍ୟାଥ୍, ରିଜନିଂ ମିକ୍ସଅପ୍ କରିକି ଦେବ। ଆଉ ତୁମର ଯାହା ଯେମିତି ଏକ୍ଜାମ୍ OSSC conduct କରାଏ, ତ ସେଇ ହିସାବରେ ଏକ୍ଜାମ୍ ତୁମର ସେଇଭଳିଆ ରହିବ। କିଛି ବି ଅଲଗା ପ୍ରୋସେସ୍ ରହିବ ନାହିଁ। ତୁମର ପ୍ରିଲିମ୍ ମେନ୍ସ ଏକ୍ଜାମ୍ରେ ତୁମର ଯେଉଁଭଳିଆ OSSC conduct କରାଏ, ସେଇ ହିସାବରେ ରହିବ ତୁମର, ବୁଝିଲା? ତୁମର ନର୍ମାଲ୍ କଥା, ତୁମେ ଏଇ ଭ୍ୟାକେନ୍ସିଟା ଦେଖିଲ, ଲାଷ୍ଟ ଡେଟ୍ ଦେଖିଲ, ଆଉ ତୁମର ରହିଲା ଯେଉଁ ତୁମର ଆପ୍ଲାଏ ଡେଟ୍ର, ସେଇଟା ତୁମେ ନିଜେ ଜାଣ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଇନଫର୍ମେସନ୍ ପାଇଲ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବ ଗୋଟେ, ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।